ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ଅଧୀନରେ ଥିବା ସାରସକଣା ବ୍ଲକର ଜୋକାବିଟ୍ ଅଞ୍ଚଳରେ ଏକ ଦନ୍ତା ସମେତ ମୋଟ 25ରୁ ଉର୍ଦ୍ଧ୍ୱ ହାତୀ ଜଙ୍ଗଲରେ ପ୍ରବେଶ କରିବା ଯୋଗୁଁ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। ହାତୀ ପଲ ପ୍ରଥମେ ବାଗବୁଡ଼ା ପଞ୍ଚାୟତ ଅଞ୍ଚଳରେ ପ୍ରବେଶ କରି ଜୋକା, ପକାଟିଆ, ଶଙ୍ଖାଭଙ୍ଗା ପଞ୍ଚାୟତର ଦିଗାରିଶୋଳ ଅଞ୍ଚଳକୁ ଯାଇ ଏକ ଜଙ୍ଗଲରେ ଅଟକିଥିଲେ। ହାତୀପଲ ଝାଡ଼ଖଣ୍ଡ ଓ ମୟୂରଭଞ୍ଜ ଜିଲ୍ଲା ସୀମାରେ ରହିଥିବାରୁ ବାଙ୍ଗିରିପୋଷି ବନ ବିଭାଗ କର୍ମଚାରୀ ଖବର ପାଇ ସେଠାରେ ପହଞ୍ଚି ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ତେବେ ଗତ ବର୍ଷ ହାତୀ ଉପଦ୍ରବ ପାଇଁ ବ୍ଲକ ସହିତ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିଥିଲେ। କିଛି ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ ଅନେକଙ୍କ ଘର ହାତୀ ଭାଙ୍ଗି ଦେଇଥିଲେ, ଯାହା ଆଜି ବି ଗରିବ ଖଟିଖିଆ ଲୋକମାନେ ପୁନଃ ନିର୍ମାଣ କରିପାରିନାହାନ୍ତି। ଗୋଟିଏ ଦୁଃଖ ନ ଯାଉଣୁରୁ ହାତୀପଲ ପୁଣି ସେହି ଅଞ୍ଚଳରେ ବିଚରଣ କରିବା ନେଇ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ତେବେ ବନ ବିଭାଗ କେତେ ତତ୍ପରତା ଦେଖାଉଛନ୍ତି, ତାହା ଉପରେ ସଭିଙ୍କ ନଜର। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.